ଜଗନ୍ନାଥଙ୍କ କଥା ଏତେ ଶୁଣିଛନ୍ତି, ଜଗା ପାଖରୁ ଏମିତି କିଛି ଆଶୀର୍ବାଦ ପାଇଛନ୍ତି ବା କିଛି ପ୍ରତ୍ୟକ୍ଷ ଅନୁଭୂତି ପାଇଛନ୍ତି ଯେଉଁଟା ଆମ ସହିତ ବାଣ୍ଟିବାକୁ ଚାହିଁବେ? ଆପଣଙ୍କ ଜୀବନ କାଳରେ ସେ ହୁଏତ ଗୋଟେ ଚମତ୍କାର ହେଇଥିବ।
ପୁରୀ ଯାଇଥାଉ ସ୍ନାନ ପୂର୍ଣ୍ଣିମାରେ ଗୀତ ଗାଇବା ପାଇଁ, ହେଲା। ସେଦିନ ବୁଧବାର ଥିଲା। ମୋର ମନେ ନାହିଁ, ସକାଳେ ଗୋଟେ କେଉଁଠି ଗୋଟେ ଯାଚଣାରେ ମାଗଣାରେ ଯେଉଁ କହନ୍ତି ମାଂସ ଖାଇବାକୁ ମିଳିଗଲା। ମୋର ମନେ ପଡ଼ିଲା ଯେ ଆଜି ସନ୍ଧ୍ୟାବେଳେ ମୋର ଅଛି ପୁରୀରେ ଭଜନ ଗାଇବା। ସେଟା ସ୍ନାନ ମଣ୍ଡପରେ ମହାପ୍ରଭୁ ଥାଆନ୍ତି। ଗୋଟେ ଗାଇଲି ଯେ ମୋର ହାତେ ନିରିମାଲ୍ୟ ଦେଲା, ତୁଳସୀ ମାଳା ପକେଇ 5 ଟଙ୍କା ହେଲା, ମତେ ପଣ୍ଡା ସାନ୍ତେ କହିଲା। ଏଇ ଗୀତ ଗାଇ ସାରିଲା ପରେ ଯେଉଁ ଗୋଟେ ଚିଠି ଆସିଲା ଉପରକୁ ଗୋଟେ ଛିଣ୍ଡା କାଗଜରେ, ମାନେ କାହାଠୁ ଗୋଟେ କେଉଁଠୁ ଗୋଟେ ଛିଣ୍ଡିକି, ଆପଣ ଟିକେ ଲକ୍ଷ୍ମୀକାନ୍ତ ଭାଇ ଟିକେ ତଳକୁ ଆସନ୍ତୁ। ଯେମିତି ତଳକୁ ଓହ୍ଲେଇ ଆସିଲେ, କହିଲେ କି ସରସା ଗୀତଟା ଗାଇଲେ କିଏ ଭାଇନା, ଦର୍ଶନ ହେଲାଣି? ମୁଁ କହିଲି ପୁରା ଏଇ ସୂଚନା ଭବନ ଉପରେ ମୁଁ ଦର୍ଶନ କରିଦେଇଛି, ବଢ଼ିଆ। ଆଉ ମୁଁ ନା ପାଖକୁ ଯିବନି? ମୁଁ କହିଲି ଟିକେ ଖାଇଦେଇଛି, ମାଂସ ଖାଇଦେଇଛି। ମୋତେ ପୁରା ଟେକିଲା ଭଳିଆ ଗୋଟେ ପ୍ରକାରର, ପାଦ ବି ତଳେ ଲାଗୁନଥାଏ। ମହାପ୍ରଭୁଙ୍କ ଉପରେ କଚାଡ଼ି ଦେଲେ, ମହାପ୍ରଭୁଙ୍କୁ କୁଣ୍ଢେଇକି ଧରିଲେ। ମୁଁ ସେଇଠୁ ଭାବିଲି ଯଦି ମୋର ମନ ଇଚ୍ଛା ସବୁକିଛି ମହାପ୍ରଭୁଙ୍କ ପାଖରେ ଅଛି, ସେ ଟେକିକି ନେଇଯିବେ। ସେଇଠି କଚାଡ଼ି ଦେଲେ ପୁରା।